ଆଜି ଏସ୍ପି ସୁନ୍ଦରଗଡ଼ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ବିଜୟ ଆଇସି ରାଜଗାଙ୍ଗପୁର ଆଉ ତାଙ୍କ ଟିମ୍ ଗୋଟେ ରେଡ୍ କରିଥିଲେ। ଏସ୍ପି ମ୍ୟାଡ଼ାମ ଇନପୁଟ୍ ପାଇଥିଲେ ଯେ ଗୋଟେ ଆଇପିଏଲ୍ ସଟ୍ଟା ଗେମ୍ ଚାଲିଛି ରାଜଗାଙ୍ଗପୁର, ରାଉରକେଲାର କିଛି ଲୋକ ଇନଭଲ୍ଭ ଅଛନ୍ତି। ସେଇ ଇନପୁଟ୍କୁ ବେସ୍ କରିକିରି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆର୍ କେ ସେଠୀ, ଅରୁଣ ବେହେରା, ଏସ୍ କେ ଧରୁଆ ଆଉ ଅନ୍ୟମାନେ ଟିମ୍ର ମେମ୍ବର୍ସ ଥିଲେ। ସେମାନେ ଆଜି ସକ୍ସେସଫୁଲି ଟିମ୍ଟାକୁ ଆପ୍ରେହେଣ୍ଡ, ଏଇ ଯେଉଁ ଆଇପିଏଲ୍ ସଟ୍ଟା ଟିମ୍ଟାକୁ ଆପ୍ରେହେଣ୍ଡ କଲେ। ସେମାନଙ୍କ ଭିତରୁ ରଞ୍ଜନ କୁମାର ସାହ, ରାହୁଲ ସାହୁ, ସଞ୍ଜୟ କୁମାର ମିସ୍ତ୍ରୀ, ଉମେଶ ସେଠ ଆଲିଆସ୍ ସୋନୁ, ନିରଞ୍ଜନ ସାହୁ, ସମସ୍ତେ ରାଉରକେଲା ଓ ରାଜଗାଙ୍ଗପୁର ଏରିଆର ବାସିନ୍ଦା। ସେମାନଙ୍କ ପାଖରୁ 6 ଲକ୍ଷ ଟଙ୍କା କ୍ୟାସ୍ ଆଉ 17 ଲକ୍ଷ ଫ୍ରିଜ୍ କରାହେଇଛି ତାଙ୍କ ଆକାଉଣ୍ଟରୁ। 5ଟା ମୋବାଇଲ ଫୋନ୍ ସିଜ୍ କରାହେଇଛି। ଏମାନେ ଆଇପିଏଲ୍ ବେଟିଂ, ସଟ୍ଟା ଏସବୁ ଗେମ୍ରେ ଇନଭଲ୍ଭ ଥିଲେ, ଯେଉଁଟାକି ଲ୍ୟାପଟପ୍, ମୋବାଇଲ ମାଧ୍ୟମରେ ସେମାନେ ଅପରେଟ୍ କରୁଥିଲେ।